ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇ ଦେଇଛି ଆଉ ଗଣମାଧ୍ୟମକୁ ବି ପଠାଇ ଦେଇଛି। ମୁଁ ମୋର ଇସ୍ତଫା କରିବାର ମୁଖ୍ୟ କାରଣ ହେଉଛି, ମୁଁ ପ୍ରାୟ 20 ବର୍ଷ ହେଲା ଏ ଦଳ ପାଇଁ ଦିନ ରାତି ପରିଶ୍ରମ କରୁଛି। ଅର୍ଗାନାଇଜେସନ୍ ବହୁତ ଦୃଢ଼ ଭାବରେ କରିକି ଏଇଟା କଂଗ୍ରେସର ଗଡ଼ ଏ ଜିଲ୍ଲା, ଗଜପତି ଜିଲ୍ଲା। ଆଇରୁ ଦୁଇଟା ନିର୍ବାଚନ ମଣ୍ଡଳ ବି ମୁଁ ଅର୍ଗାନାଇଜ୍ କରିକି ବହୁତ ପରିଶ୍ରମ କରିଛି। କିନ୍ତୁ ସେ ପରିଶ୍ରମର ଫଳଟା ଆଜି ମାନେ ଯେମିତି ପାଇଲି, ବହୁତ ଆମର ପାର୍ଟି ୱାର୍କର୍ସ ହଉ, ନହେଲେ ଆମର କର୍ମୀ, ଆମର ଯେଉଁମାନେ ମୋ ଉପରେ ବହୁତ ପ୍ରେମ ଅଭିମାନ ଅଛନ୍ତି, ସମସ୍ତେ ବହୁତ ଦୁଃଖ କରୁଛନ୍ତି। ଆଉ ଟିକେଟ୍ ମାନେ ସଡନଲି ମାନେ ଯିଏକି ପ୍ରାଇମେରୀ ମେମ୍ବର ଆମ ପାର୍ଟିରେ ନାହାନ୍ତି, ତାଙ୍କୁ ଟିକେଟ୍ ଦେବା ଦ୍ୱାରା ଏଣ୍ଟାୟାର କନଷ୍ଟିଚୁଏନ୍ସିର ସମସ୍ତେ ଏଇଟାକୁ ମାନେ ପ୍ରୋଟେଷ୍ଟ କଲେନି। ତେଣୁ ମୁଁ ବାଧ୍ୟ ହେଇକି ଇସ୍ତଫା ଦେବାକୁ ପଡ଼ିଲା ଆଉ ଦଳ ବହୁତ ନଷ୍ଟ କଲା। ମୋ ସାଙ୍ଗରେ 30ଟା ସରପଞ୍ଚ ଆଉ 32 ସମିତି ମେମ୍ବର ଆଉ ତିନିଟା ଜିଲ୍ଲା ପରିଷଦ, ଦୁଇଟା chairman, all block presidents, all panchayat presidents ଆଉ ସମସ୍ତେ ବି ଆଜି ରେଜିଗ୍ନେସନ୍ ଦେଇଛନ୍ତି ପାର୍ଟିର ପ୍ରାଇମେରୀ ମେମ୍ବରସିପ୍ରୁ। ଆଉ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେବୁ କ'ଣ କରାହେବ।
ଦୀର୍ଘ 25 ବର୍ଷ ହେଲା ବିଜୁ ଜନତା ଦଳକୁ ନାରାୟଣ ରାଓ ଏଠି ବଞ୍ଚାଇ ରଖିଥିଲେ। ଏଇଟା ହେଉଛି କଂଗ୍ରେସର ଗଡ଼। ଏଠି ସେ ଦୁଇଥର ବିଜେପି ବିଜେଡ଼ି ଆଲାଏନ୍ସରେ ମଧ୍ୟ ସେ ଇଣ୍ଡିପେଣ୍ଡେଣ୍ଟ ପକାଇକି ବିଜେଡ଼ି କର୍ମୀମାନଙ୍କୁ ଏକତ୍ରିତ କରିକି ସେ ବିଜେଡ଼ି ଦଳକୁ ଆଜି ବଞ୍ଚାଇ ରଖିଥିଲେ। 2009ରେ ସେ ବିଜୁ ଜନତା ଦଳରେ ପ୍ରାର୍ଥୀ ହୋଇ ସେ ଜିତିଥିଲେ। 2014ରେ ଆମର କିଛି ଲୋକ ତାଙ୍କ ବୋଲେ ଅଣଦେଖା କରି ମାନେ ତାଙ୍କୁ ଧୋକା ଦେଇ ହରାଇ ଦେଇଥିଲେ। ଏବେ ଭଲ ସ୍ଥିତିରେ ଥିଲା ବିଜେଡ଼ି ନାରାୟଣ ରାଓ। ଆମେ 20,000 ଉର୍ଦ୍ଧ୍ୱରୁ ଜିତିବାର ପୋଜିସନ୍ ଥିଲା। ଲୋକଙ୍କର ସ୍ୱର ଥିଲା ଯେ ଲାଷ୍ଟ 5 ଇୟର୍ସରେ କିଛି ଡେଭଲପମେଣ୍ଟ ହେଇନି, କେମିତି ପୁଣି ନାରାୟଣ ରାଓ ପୁଣି କେମିତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ନାରାୟଣ ରାଓ ଜିତିବେ ବୋଲି ଯେଉଁ ଆଶା ଥିଲା, ଆଜି ସେ ଆଶାକୁ ଧୋକା ଦିଆଯାଇଛି। ଆମେ ପୁରା ଏଣ୍ଟାୟାର ଦଳୀୟ କର୍ମୀ, ଅଫିସ୍ ବିଆରର୍ସ ହେଉନା କାହିଁକି, ଆମର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ସବୁ ଚେୟାରମ୍ୟାନ୍, ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ। ସମସ୍ତେ ଏଇ ଯେଉଁ ଟିକଟ ଆବଣ୍ଟନରେ ଯେଉଁ ପ୍ରକାର ଧୋକା ହେଇଛି, ପାରଳାଖେମୁଣ୍ଡି ନିର୍ବାଚନ ମାନେ ଯେଉଁ ପ୍ରକାର ଧୋକା ହେଇଛି, ସେଥିପାଇଁ ସମସ୍ତେ ଆମେ ସବୁ ପାର୍ଟି ପ୍ରଥମେ ଆଜି ହିଁ ଡିସାଇଡ଼୍ କରୁଛୁ, ଆମେ ସବୁ ପାର୍ଟି ପ୍ରଥମ ସଦସ୍ୟରୁ ଆମେ ଛାଡ଼ିବୁ। ତାପରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବୁ। କାହିଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାରେ ଏକମାତ୍ର ନାଁ ଜାଣିଛନ୍ତି, ସେ ହେଉଛନ୍ତି ନାରାୟଣ ରାଓ। ଯେଉଁ ଟିକଟ ଆବଣ୍ଟନରେ ଯେଉଁ ଲୋକମାନେ ଥିଲେ, ସେଇ ଲୋକମାନେ ଜାଣିଶୁଣି ଏ ପ୍ରକାର ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବିଜୁ ଜନତା ଦଳ କର୍ମୀମାନଙ୍କୁ ଆଜି ଗଜପତି ଜିଲ୍ଲାରେ ଆମକୁ ମୁଣ୍ଡ ନୁଆଇଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଜବାବ ଦିଆହେବ।
ଗୋଟେ କଥା ମୁଁ କହିବାକୁ ଚାହେଁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି କହିଲେ କେବଳ ନାରାୟଣ ରାଓଙ୍କୁ ହିଁ ବୁଝାଏ। ନାରାୟଣ ରାଓଙ୍କ ବିନା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସେମିତି କିଛି ସ୍ଥିତି ନାହିଁ। ଯେହେତୁ ନାରାୟଣ ରାଓ ଅଛନ୍ତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ସେଇଥିପାଇଁ ବିଜେଡ଼ି ଅଛି। ଗୋଟେ କଥା କହିବି, ସମଗ୍ର ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକକୁ ବିଜେଡ଼ି ଦଳ ବୋଲି ବୁଝାଏ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବି ସେମିତି ନାରାୟଣ ରାଓଙ୍କୁ ବିଜୁ ଜନତା ଦଳ ବୋଲି ବୁଝାଏ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଜଣାତରେ ଏଇ ଡିସିସନ୍ ନିଆହେଇଛି। ସେଇଥିପାଇଁ, କାରଣ ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନକୁ ଗଲୁ, ମୁଁ ନୂଆ କରି ପିଆର୍ଆଇ ମେମ୍ବର ହେଇଛି, କିନ୍ତୁ ଆମ ଦଳର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଂଗଠନ ସବୁ କଲେ ନାରାୟଣ ରାଓ। ଦଳର ସୁଖ ଦୁଃଖର ଲୋକମାନଙ୍କର ସହଭାଗୀ ହେଲେ ନାରାୟଣ ରାଓ। କିନ୍ତୁ ଯେତେବେଳେ ଟିକେଟ୍ ଆବଣ୍ଟନ ହେଲା, ମୁଁ ଭାବୁଛି ନିଶ୍ଚିତ ଭାବରେ କୌଣସି ଗୋଟେ ଦୁର୍ନୀତି ହେଇଛି ଆଉ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ନାରାୟଣ ରାଓକୁ ଏଇଥିପାଇଁ ଟିକେଟ୍ କାଟି ଦିଆହେଇଛି। ଗୋଟେ କଥା କହିଲି ଆଜ୍ଞା, ଯଦି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା କହିଲେ ନାରାୟଣ ରାଓଙ୍କୁ ବୁଝାଏ, ନାରାୟଣ ରାଓ ଯେଉଁ ଦଳକୁ ଯିବେ କି ଇଣ୍ଡିପେଣ୍ଡେନ୍ସରେ ବି ଠିଆ ହେବେ, ଆମେ ସମଗ୍ର ନିର୍ବାଚନ ମଣ୍ଡଳୀର କର୍ମୀ ତାଙ୍କୁ ସପୋର୍ଟ କରିବୁ। ସେଇଥିପାଇଁ ତ ଆଜି ଆମେ ସବୁ ପିଆର୍ଆଇ ମେମ୍ବର ଏବଂ ଆମର ବିଜୁ ଜନତା ଦଳର ସମସ୍ତ ଅଫିସିଆଲ ଯେଉଁମାନେ ଅଛନ୍ତି, ସମସ୍ତେ ଆଜି ସେଇଥିପାଇଁ ଆମେ ଇସ୍ତାହାର ଦେଉଛୁ। କେଉଁଥିପାଇଁ?